ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 ମୀନ ରାଶି ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହ ପାଇଁ ଆପଣ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେଉଁ ବିଜ୍ଞ ଜ୍ୟୋତିଷ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ କରୁଛନ୍ତି ବା ଆମେ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ କେବଳ ଗୋଚର ମତକୁ ନେଇକିନି ବା ଚନ୍ଦ୍ର ବଳକୁ ନେଇକିନି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜନ୍ମ ଜାତକ ସମ୍ପୂର୍ଣ୍ଣ ଭଲ ଥିବ, ଆମେ କହୁଥିବା ରାଶିଫଳ ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଆପଣଙ୍କ ଜନ୍ମ ଜାତକରେ ଦଶା, ମହାଦଶା, ଗ୍ରହ ସ୍ଥିତି ବା ଆପଣଙ୍କର ଲଗ୍ନାଧିପତି ଏସବୁ ଦୁର୍ବଳ ହୋଇଯାଇଥିବେ, ତାହେଲେ ଆମେ କହୁଥିବା ରାଶିଫଳ ଆପଣଙ୍କୁ ମୋଟେ 100 ଭାଗରୁ 10% କାମ ଦେବ। ଯଦି ଆମେ କହୁଥିବା ରାଶିଫଳରେ ଆପଣ ପ୍ରତିକାର କରି ନିଅନ୍ତି, ତାହେଲେ ଆପଣଙ୍କୁ 30ରୁ 40% କାମ ଦେବ, ଯଦି ଜାତକ ଖରାପ ଥାଏ ମଧ୍ୟ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା ଆସନ୍ତୁ। ଦର୍ଶକ ବନ୍ଧୁ, ଏହି ମାସ ମୀନ ରାଶି ଲୋକଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବାକୁ ଯାଉଛି। ଆର୍ଥିକ ଆହ୍ୱାନ ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ, କାରଣ ଖର୍ଚ୍ଚ ନିୟନ୍ତ୍ରଣ ବାହାରକୁ ଯାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉନ୍ନତି ଓ ଅବନତି ଘଟିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ମଧ୍ୟ ଆପଣ ଦେବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ପରିସ୍ଥିତି ଭଲ ରହିବ। ଆପଣଙ୍କର ସହକର୍ମୀଙ୍କ ପ୍ରତି ଭଲ ଆଚରଣ ଆପଣଙ୍କର ଚାକିରିରେ ଶକ୍ତି ଦେବ। ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ କେତେକ କ୍ଷେତ୍ରରେ ଗଭୀର ବୁଝାମଣା ଏବଂ ବିଶେଷଜ୍ଞ ମତାମତ ନେବା ଭଲ ହେବ, କାରଣ କେବଳ ଏହା ବ୍ୟବସାୟୀଙ୍କୁ ସଫଳ କରିବ। ପ୍ରେମ ସମ୍ପର୍କ ପାଇଁ ମାସଟି ଭଲ ଏବଂ ତୁମେ ତୁମର ପ୍ରେମକୁ ସମ୍ପର୍କକୁ ସଠିକ ସ୍ତରରେ ନେବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା, ଆପଣଙ୍କର ଏଥିସହିତ ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ହେବାର ସମ୍ଭବ ଯଦି ଆମେ ଦେଖିବା ସମ୍ଭାବନା ରହିବ। ଛାତ୍ରମାନଙ୍କ ପାଇଁ ସମୟ ଭଲ, କିନ୍ତୁ ଆପଣ ଏକାଗ୍ରତା ବୃଦ୍ଧି କରିବା ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ପାରିବାରିକ ଜୀବନ ମଧ୍ୟ ଭଲ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଦୃଷ୍ଟି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ସ୍ୱାଭାବିକ ହେବାର ସମ୍ଭାବନା ଅଛି, କାରଣ ଦଶମ ଘରର ପ୍ରଭୁ ବୃହସ୍ପତି ମହାରାଜ ଆପଣଙ୍କର ତୃତୀୟ ଘରେ ମାସ ସାରା ଉପସ୍ଥିତ ରହିବେ ଏବଂ ଅକ୍ଟୋବର 9ରୁ ରିଟ୍ରୋଗ୍ରେଡ ରାଜ୍ୟରେ ମଧ୍ୟ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ତୁମେ ତୁମର ସହକର୍ମୀଙ୍କ ସହିତ ଭଲ ଆଚରଣ କରିବା ଉଚିତ, କାରଣ ସେମାନେ ବୃହସ୍ପତିର ରିଟ୍ରୋଗ୍ରେଡ ଅବସ୍ଥା ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ସେମାନଙ୍କ ସହିତ ଭଲ ଆଚରଣ କରିବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ଉନ୍ନତି କରିବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ମଙ୍ଗଳ ମହାରାଜ ଚତୁର୍ଥ ଘରେ ବସି ଆପଣଙ୍କର ଦଶମ ଘରକୁ ଦେଖିବେ ଏବଂ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଯଦି ଆମେ ଦେଖିବା ସନ୍ତ୍ରାସବାଦୀ କରିବେ। ଏଥିସହିତ ଷଷ୍ଠ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ମାସ ଆରମ୍ଭରେ ସପ୍ତମ ଘରେ ଏବଂ ପରେ ଅଷ୍ଟମ ଘରେ ବସିବେ, ଯାହା ଆପଣଙ୍କ ଚାକିରି ସମ୍ବନ୍ଧୀୟ ଚ୍ୟାଲେଞ୍ଜ ପରିସ୍ଥିତିକୁ ବାହାରିବାରେ ସାହାଯ୍ୟ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଫଳସ୍ୱରୂପ ଆପଣ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କ କାର୍ଯ୍ୟରେ ଧ୍ୟାନ ଦେବେ, ଯାହା କ୍ରମାଗତ ଭାବରେ ଆପଣଙ୍କ ଦକ୍ଷତାକୁ ଉନ୍ନତି କରିବ।
ଏବଂ ଆପଣଙ୍କୁ ଚାକିରିରେ ଏକ ଭଲ ସ୍ଥିତିରେ ରଖିବ। ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିବ। ମାସ ଆରମ୍ଭରେ ରାହୁ ମହାରାଜକୁ ପ୍ରଥମ ଘରେ ରଖାଯିବ ଏବଂ ସୂର୍ଯ୍ୟ, ବୁଧ ଏବଂ କେତୁ ତୁମର ସପ୍ତମ ଘରେ ରଖାଯିବ। ସେମାନେ ମଙ୍ଗଳ ଏବଂ ବୃହସ୍ପତି ଦିଗରେ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ଏହି କାରଣରୁ ଆପଣଙ୍କ ବ୍ୟବସାୟ ସମ୍ବନ୍ଧରେ ସଠିକ ନିଷ୍ପତ୍ତି ନେବାର ସ୍ଥିତିରେ ରହିବେ ନାହିଁ। ତେଣୁ ଏହି ଅବଧି ମଧ୍ୟରେ ଆପଣ କିଛି ସମୟ ପାଇଁ କୌଣସି ପ୍ରମୁଖ ନିଷ୍ପତ୍ତି ନେବାକୁ ଏଡ଼ାଇବା ଉଚିତ ଏବଂ ବିଶେଷଜ୍ଞ ପରାମର୍ଶ ନେବା ପରେ କେବଳ ଆପଣଙ୍କ ବ୍ୟବସାୟରେ ଆଗକୁ ବଢ଼ିବା ଉଚିତ, କାରଣ କେତେକ ତୁମର କାମ ଅଟକି ଯାଇପାରେ। ଏହାପରେ ବୁଧ ଅକ୍ଟୋବର 10ରୁ ବୁଧ ଏବଂ ଅକ୍ଟୋବର 17ରୁ ସୂର୍ଯ୍ୟ ପ୍ରବେଶ କରିବେ। ତାପରେ ଅଷ୍ଟମ ଘରେ ବସିଥିବା ଶୁକ୍ର ମହାରାଜ ଅକ୍ଟୋବର 13ରେ ଆପଣଙ୍କ ନବମ ଘରକୁ ଯିବେ। ସେହି ସମୟରେ ଅକ୍ଟୋବର 20ରୁ ମଙ୍ଗଳ ମଧ୍ୟ କର୍କଟ ରାଶିରେ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ତେବେ ଏ ପରିସ୍ଥିତିରେ କିଛି ପରିମାଣରେ ବଦଳିଯିବ, ତଥାପି ଆପଣଙ୍କୁ ଏହି ମାସରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ବଡ଼ ବିପଦକୁ ଏଡ଼ାନ୍ତୁ ଏବଂ ଯଦି ସମ୍ଭବ ଏହି ମାସ ଶେଷରେ ପର୍ଯ୍ୟନ୍ତ କୌଣସି ବଡ଼ ନିଷ୍ପତ୍ତି ସ୍ଥଗିତ ରଖେ, ତେବେ ଏହା ଆପଣଙ୍କୁ ବ୍ୟବସାୟରେ ଧରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ତୁମର ଖର୍ଚ୍ଚ ଏହି ମାସରେ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ହୋଇପାରେ। ମାସ ସାରା ରିଟ୍ରୋଗ୍ରେଡ ଶନି ଦ୍ୱାଦଶ ଘରେ ରହିବେ ଏବଂ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବ। ଏହା ବ୍ୟତୀତ ସୂର୍ଯ୍ୟ ଏବଂ ବୁଧ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଅଷ୍ଟମ ଘରେ ଏବଂ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ରଖି ଖର୍ଚ୍ଚ ବୃଦ୍ଧିକୁ କରିବେ। ଏହି ସମସ୍ତ ପରିସ୍ଥିତି ଆପଣଙ୍କୁ ଆର୍ଥିକ ଆହ୍ୱାନ ସହିତ ଉପସ୍ଥାପନା କରିବ। ଯଦିଓ ଆପଣଙ୍କର ଆୟ ଭଲ ଅଟେ, କିନ୍ତୁ ଅତ୍ୟାଧିକ ଖର୍ଚ୍ଚ ନିଶ୍ଚିତ ଭାବରେ ଆପଣଙ୍କୁ ଚିନ୍ତାର କାରଣ ଦେଇପାରେ। ତେଣୁ ଏହା ଭଲ ହେବ ଯେ ଆପଣ ମାସ ଆରମ୍ଭରୁ ଆପଣଙ୍କ ଖର୍ଚ୍ଚ କାଟିବାକୁ ଚେଷ୍ଟା କରନ୍ତୁ ଏବଂ ସଠିକ ସ୍ଥାନରେ ପ୍ରାପ୍ତ ଟଙ୍କା ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ସର୍ବାଧିକ ଲାଭ ପାଇପାରିବେ ଏବଂ ଆବଶ୍ୟକତା ଖର୍ଚ୍ଚ ପୂରଣ ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ବ୍ୟବସାୟରେ କୌଣସି ପ୍ରକାର ଆର୍ଥିକ ବିପଦକୁ ଏଡ଼ାଇବା ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ଏହି ମାସ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆପଣଙ୍କର ରାଶିର ବୃହସ୍ପତି ମହାରାଜ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ, କିନ୍ତୁ ରାହୁ ମହାରାଜ ଆପଣଙ୍କ ରାଶିରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଅସାବଧାନତା କରିବ ଏବଂ ଏହି ଅସାବଧାନତା ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇପାରିବେ। ଏଥିସହିତ ରିଟ୍ରୋଗ୍ରେଡ ଶନି ମହାରାଜ ମାସର ଆପଣଙ୍କର ଦ୍ୱାଦଶ ଘରେ ବସିବେ, ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରେ। ଆହୁରି ମଧ୍ୟ ଆପଣଙ୍କର ଗୋଡ଼ରେ ଆଘାତ କିମ୍ବା ସ୍ପ୍ରେନ୍ ହେବାର ସମ୍ଭାବନା ଥାଇପାରେ। ଏହା ସହିତ ଚକ୍ଷୁ ରୋଗ ଅସୁବିଧାଜନକ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି କୌଣସି ସମସ୍ୟା ବଢ଼ିଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଆପଣ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଓ ବୈବାହିକ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ଭଲ ହେବ। ତୁମେ ତୁମର ପ୍ରିୟଙ୍କ ବିଷୟରେ ଅତ୍ୟନ୍ତ ଗଭୀର ହେବ ଏବଂ ତୁମର ପ୍ରେମ ଜୀବନ ଉନ୍ନତି କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିବ, ଯାହା ବେଳେବେଳେ ବହୁତ ସଫଳ ହେବ, କିନ୍ତୁ ବେଳେବେଳେ ତୁମକୁ ନିରାଶ କରିପାରେ। ତେଣୁ ସାଧାରଣ ରୁହ। ତୁମର ପ୍ରିୟଙ୍କୁ ସବୁକିଛି ସ୍ପଷ୍ଟ ଭାବରେ କୁହ, ଯେପରି ତୁମକୁ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାର ଭୁଲ ବୁଝାମଣା ସୃଷ୍ଟି ହୁଏ ନାହିଁ। ଯଦି ତୁମେ ବିବାହିତ, ତେବେ ତୁମକୁ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଏହି ମାସରେ ପଡ଼ିବ। ଦର୍ଶକ ବନ୍ଧୁ, ସପ୍ତମ ଘରେ 7ଟି ଗ୍ରହର ଏକକାଳୀନ ପ୍ରଭାବ ପଡ଼ିବ, ଯାହା ବୈବାହିକ ଜୀବନ ପାଇଁ ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇପାରେ। ଯଦି ଆମେ ଦେଖିବା, ଏପରି ପରିସ୍ଥିତିରେ ଆପଣଙ୍କୁ ବହୁତ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆପଣଙ୍କ ଜୀବନସାଥୀଙ୍କ ଆଚରଣ ଉପରେ ନଜର ରଖିବାକୁ ପଡ଼ିବ। ଯଦି ଆପଣ ସେଥିରେ କିଛି ପରିବର୍ତ୍ତନ ଦେଖନ୍ତି, ତେବେ ବସି ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କ ସହ କଥାବାର୍ତ୍ତା କରନ୍ତୁ ଏବଂ ସମସ୍ୟା ଯଦି ଆମେ ଦେଖିବା, ଆପଣ କଥାବାର୍ତ୍ତା କରିସାରିଲା ପରେ ସମସ୍ୟା ଗୁଡ଼ିକ ବିଷୟରେ ଅବଗତ ଆପଣ ହୁଅନ୍ତୁ। ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସହଜରେ ବାହାରକୁ ଆସିପାରେ, ଅନ୍ୟଥା ପାରିବାରିକ କଳହ ଏବଂ ମତଭେଦ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ସେମାନଙ୍କୁ ଏଡ଼ାଇବା ପାଇଁ ଆପଣଙ୍କୁ କଠିନ ଚେଷ୍ଟା କରିବାକୁ ପଡ଼ିବ। ଅବଶ୍ୟ ବୁଧ ଏବଂ ସୂର୍ଯ୍ୟ ମାସର ଶେଷ ଭାଗରେ ଅଷ୍ଟମ ଘରକୁ ଯିବା ସହିତ ଏହି ସମସ୍ୟା ଗୁଡ଼ିକ କିଛି ମାତ୍ରାରେ ହ୍ରାସ ହୋଇପାରେ, ତଥାପି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅକ୍ଟୋବର 2024 ମସିହା ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ ମହାରାଜଙ୍କୁ ମାସ ଆରମ୍ଭରେ ତୁମର ଚତୁର୍ଥ ଘରେ ରଖାଯିବ ଏବଂ ପ୍ରତ୍ୟାବର୍ତ୍ତନ ଶନି ମହାରାଜ ମାସକ ମଧ୍ୟରେ ତୁମର ଦ୍ୱିତୀୟ ଘରେ ଏକ ଦିଗ ରହିବ। ଫଳସ୍ୱରୂପ ତୁମର ବକ୍ତବ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ପରିବାରର ଶାନ୍ତ ଭଙ୍ଗ କରୁଥିବା କଥା କହିବା ଠାରୁ ଦୂରେଇ ରହିବାକୁ ପଡ଼ିବ ଆପଣଙ୍କୁ। ଯଦି ପରିବାରରେ କିଛି ବିଷୟରେ ଟେନସନ୍ ଥାଏ, ତେବେ ଏଥିରେ ଅଧିକ ହସ୍ତକ୍ଷେପ କରିବା ପରିବର୍ତ୍ତେ ଆପଣଙ୍କ ମନର ସ୍ଥିତିକୁ ଆକଳନ କରନ୍ତୁ ଏବଂ ଏଥିରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ଘରର ପ୍ରଭୁ ବୁଧ ମାସ ଆରମ୍ଭରେ ସୂର୍ଯ୍ୟ ଏବଂ କେତୁଙ୍କ ସହିତ ଆପଣଙ୍କ ସପ୍ତମ ଘରେ ରହିବେ ଏବଂ ଅକ୍ଟୋବର 10ରୁ ଆପଣଙ୍କର ଅଷ୍ଟମ ଘରକୁ ଯିବେ। ଏଭଳି ପରିସ୍ଥିତିରେ ଜମି ଏବଂ ସମ୍ପତ୍ତି ସହ ଜଡ଼ିତ ବିବାଦ ଆପଣଙ୍କର ବଢ଼ିପାରେ। ଆହୁରି ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ଅନେକ ଉଦ୍ୟମ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ତୁମର ଭାଇ ଓ ଭଉଣୀମାନଙ୍କ ସହିତ ତୁମର ସମ୍ପର୍କ ଭଲ ରହିବ ଏବଂ ତୁମର ମଧ୍ୟରେ ଥିବା ପାରସ୍ପରିକ ସ୍ନେହ ଏବଂ ପ୍ରେମ ଆପଣଙ୍କୁ ଦୃଢ଼ କରିବା, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ସାହସ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ମୀନ ରାଶି, ଆପଣ ଗୋଟେ କାମ କରନ୍ତୁ। ଯଦି ଆପଣଙ୍କର ଅଶୁଭ ହେଉଛି, ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ଆସନ୍ତୁ ଜାଣିବା। ତୁମେ ତୁମର ରାଶି ପ୍ରଭୁ ଦେବଗୁରୁ ବୃହସ୍ପତିଙ୍କ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ଥର ଜପ କରିବା ଉଚିତ। ଅର୍ଥାତ୍ ବୃହସ୍ପତିଙ୍କ ବୀଜ ମନ୍ତ୍ର ଆପଣ ଦୈନିକ 11, 21, 27, 54, 108 ଏଥିମଧ୍ୟରୁ କୌଣସି ଦୈନିକ ଜପିବେ ଅକ୍ଟୋବର ମାସ 1ରୁ ମାସ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ମଙ୍ଗଳବାର ଦିନ ହନୁମାନଜୀଙ୍କୁ 4ଟି କଦଳୀ ଆପଣ ଅର୍ପଣ କରିଦେବେ। ସେ କଦଳୀ ଆଉ ଘରକୁ ଆଣିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରତିଦିନ ଶ୍ରୀ ବଜରଙ୍ଗୀ ବାଣ ପାଠ କରିବାକୁ ନିଶ୍ଚିତ ଆପଣ ମନେ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ସବୁ ଅସୁବିଧା ଆପଣଙ୍କର ଅକ୍ଟୋବର ମାସରେ ଅଛି ସେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।